ଟ୍ରେଞ୍ଚରୁ ମା ଏବଂ ଛୁଆ ହାତୀ ଉଦ୍ଧାର ହୋଇଛି। ଢେଙ୍କାନାଳ କପିଳାସ ରାସ୍ତାର ନାଗିଆପଶି ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ ମା ହାତୀ ଏବଂ ଛୁଆ ହାତୀ ରାସ୍ତା କଡ଼ରେ ଖୋଳାଯାଇଥିବା ଟ୍ରେଞ୍ଚ ମଧ୍ୟରେ ଖସି ପଡ଼ିଥିଲେ। ଖବର ପାଇ କପିଳାସ ରେଞ୍ଜ କର୍ମଚାରୀ ଏବଂ ହାତୀ ସ୍କ୍ୱାଡର ସଦସ୍ୟମାନେ ପ୍ରଥମେ ମା ହାତୀଟିକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରିଥିଲେ। ମା ହାତୀଟି ମନକୁ ମନ ଟ୍ରେଞ୍ଚରୁ ଉଠି ଚାଲିଯାଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଜେସିବି ମେସିନ୍ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଥିଲେ।
ଆମର ଗୋଟେ ହର୍ଡ ଥିଲା, 7 ଟିକିଆ ହର୍ଡ, ସେଇଥିରୁ ମା ଛୁଆଟା ଅଲଗା ହେଇଥିଲା। ଖବର କି ସକାଳୁ ସକାଳୁ ଆମ ଖବର ଆସିଲା କି ଏମିତି ମା ଛୁଆ ଇଏରେ ଅଛି। ଏଇ କେସ୍ରେ ମେଜରିଟି ଆମର ମାନେ ଷ୍ଟ୍ରାଟେଜି ଇଏ ରହେ କି ତାଙ୍କୁ ନ୍ୟାଚୁରାଲି ସେ କେମିତି ବାହାରି ପାରିବେ, ବଟ୍ ଆମେ ଦେଖିଲୁ କି ନ୍ୟାଚୁରାଲି ବାହାରିବା ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆମ ଟିମ୍ ସାଙ୍ଗେ ସାଙ୍ଗେ ଆସିକି ରେସ୍ପଣ୍ଡ କଲା। ଆମର ରେସ୍ପନ୍ସ ଟିମ୍ ଅଛି, ଡକ୍ଟର ଭେଟ୍ ଆଉ ଆମର ଏକ୍ସପର୍ଟ ମାହୁତ୍ସ ମାନେ ବି ଅଛନ୍ତି। ସେମାନଙ୍କ ଇଏରେ ସାଙ୍ଗେ ସାଙ୍ଗେ ତାକୁ ୱିଦିନ୍ 1 ଟୁ 2 hours ଭିତରେ ଆମେ ତାକୁ ରିମୁଭ୍ କଲୁ। ଆଣ୍ଡ ଏବେ ଜଷ୍ଟ ଆମକୁ ମା ଛୁଆକୁ ନେଇକି ଗଲାର କନଫର୍ମେସନ୍ ଦେଖାଗଲା। Still tracking the thing, ଆଉ ତାକୁ ଆମେ କିଛି ଗୋଟେ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଏଭିଡେନ୍ସ ମିଳିଲା ପରେ କନଫର୍ମେସନ୍।